ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଗୋଟେ ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome. ତ ଆମେ ଆଜି ବାହାରି ପଡ଼ିଲୁ ହରିୟାଣା। ବାପା, ମୁଁ, ଦାଦା, ଆମ ଝିଅ ତ ବାହାରିଲୁ। ତ ଏତିକି ସାମାନ ପତ୍ର ସବୁ ଲୋଡ଼ ହେଲା ଅଟୋରେ, ଷ୍ଟେସନ ପର୍ଯ୍ୟନ୍ତ ନେଇ ଛାଡ଼ିବ ଅଟୋ। ଆଉ ସାମାନ ପତ୍ର ଭିଡ଼ା ଭିଡ଼ି ଚାଲିଛି। ଭାଇ ଯିବେ ନାହିଁ, ସେ ଟାଇମ୍ ଟିକେ ତାଙ୍କର ମାନେ ମ୍ୟାନେଜ୍ ହେଇପାରିଲା ନାହିଁ। ଆଉ ଜଣେ ଭାଉଜ ଯିଏ, ତାଙ୍କର ଟିକେ ମାନେ ଛୁଟି ହେଇପାରିଲା ନାହିଁ, ତ ଛୁଟି ନେଇକି ଯିବେ ଏକାଥରେ। ଆଉ
କ୍ୟାନସେଲ୍ କରାହେଲା। ଆଉ ଯାଅ, ବଢ଼ିଆ ସେ ଯାଇକି ଏନ୍ଜୟ କରିକି ଆସ।
ଆଉ ଦୁଃଖ ଟିକେ ଲାଗିଲା ଭାଇ।
ଦୁଃଖ କିଛି ନାହିଁ।
ମନୋଜ।
ମନୋଜ ଭାଇ ଯାଉଛନ୍ତି।
ଠିକ୍ ଅଛି।
ସୁଖ ହିଁ ସୁଖ, ଆନନ୍ଦ।
ଓ ଛୋଟୁ ଭାଇ ସହିତ ଏନ୍ଜୟ କରି କରିକା ଯିବା ଆଉ।
ଯିବେ ଆଉ।
ତ ବ୍ୟାଗ୍ ଧରିକି ଚାଲିଲି। ଭାଇ ଆସିଥିଲେ, ପଳେଇଲେ। ବ୍ୟାଗ୍ ଧରିକି ଯିବା ବର୍ତ୍ତମାନ। ଆଉ ଏଇ ଛୋଟୁ ଭାଇ ଭିଡ଼ିଓ କରି କରି ଆସିଛନ୍ତି। ଛୋଟୁ ଭାଇ ପୁରା ହିରୋ।
ଆରେ ନା ଭାଇ, ହିରୋ।
ଆମ ଲଗେଜ ଫଗେଜ ସବୁ ଏଠି ଏତିକି ଗଦା ହେଇଛି। ଏ ଜଗିଛି ଆମ ଲଗେଜ ଗୁଡ଼ା ସବୁ, କିଏ ନେଇ ନୂଆ ଯିବ ବୋଲି। ପିକୁ ବେଟା, ଏପଟ ଟିକେ ଅନେଇଲ। କୁଆଡ଼େ କୁଆଡ଼େ ବୁଲିବ ପିକୁ ଏଥର? ପିକୁ, ପିକୁ, ବୁଲିବ କୋଉଠି କୋଉଠି? ଦିଲ୍ଲୀ। ତ ରାଜୁ ଭାଇ ଆସିକି ପହଞ୍ଚିଗଲେ। ପୁଣି ରେଡ଼ି। ଏ ବ୍ୟାଗରେ ତମ ଟେଣ୍ଟ ନମ୍ବର କେତେରେ ରୁହା ହେବ, ତାପରେ ସେ ସବୁ ଷ୍ଟିକର କରୁଛନ୍ତି ଏଠି। ନହେଲେ ଏ ଟ୍ରେନରେ ବ୍ୟାଗ୍ ହଜି ହୁଜା ଯିବ ଏପଟ ସେପଟ। ରାଜୁ ଭାଇ ମନୋଜ ଭାଇଙ୍କ ସହିତ ପୁରା ସାଙ୍ଗ। ଟ୍ରେନରେ ଆପଣ
ଟ୍ରେନ୍ ଆଉ 10-15 ମିନିଟ୍ ଭିତରେ ପଳେଇ ଆସିବ।
ଏହା ଟ୍ରେନ୍ର ମଜା ନେବା ୟା ପରେ। ଏଇନା ଷ୍ଟେସନର ମଜା ନିଆହେଉଛି। ରାଜୁ ଭାଇ କିଛି
ଟ୍ରେନ୍ କେତେବେଳେ ଆସିବ? ଆଉ 10-15। କେତେଟା ଟାଇମ୍ ହେଲା?
2ଟା।
2ଟାରେ ବା 2:20 ଥିଲା। ଟ୍ରେନ୍ଟା ଜାଣି ଜାଣି ଲେଟ୍ କରୁଛି, ଫୋନ୍ କରୁନି।
815। ମୁଁ ଯଦି କଥା ହେବି ତ ଏତେବେଳେ ପଳେଇ ଆସିବି।
ଭାଇ, ମୁଁ ଜାଣିଛି ତମର ଯାଜପୁର ନା? ସତ କହ, ଯାଜପୁର ନା? ନା ହେଇଗଲାଣି।
ଯାଜପୁର ନୁହଁ ସେଇଟା, ଯାଜପୁର କେଉଁଝର ବର୍ଡର, ଯୋଉଠି ଅଧା ଆଗ ବାଡି ଅଧା ଘରଟା ଯାଜପୁରରେ, ସେ ବାଡି ଚାଷବାସ ଏଟା କେଉଁଝର।
ତମେ ଯାଇଛ? ମୁଁ ଯାଇନି ତ ଜାଣିନି।
ଟିକେ କଣ ସବୁ କୁଆଡେ ସବୁ ଭେଟ।
ଏଇ ଆମ ଟ୍ରେନ୍ ଆସିଗଲା। ଏଇଟା ଏଇ ଆସିଗଲା ଆମ ଟ୍ରେନ୍। ରେଡ଼ି ସବୁ ପୁରା, ଧାଇଁ ଦପଡ଼ ଧାଇଁ ଦପଡ଼। ଚାଲ ଚାଲ ଚାଲ, ରେଡ଼ି ସବୁ, ଚାଲ ଚାଲ ଚାଲ। ଭାଇ, ଟିକେ ଭିଡ଼ ରହୁଛି। ଲଗେଜ ଗୁଡ଼ା ନେଇ ଆସନ୍ତୁ ଆଗେ ରାଜୁ ଭାଇ। ବ୍ୟାଗ୍ ହଁ ନେଇ ଚାଲ। ଗଡ଼ିଲା ଟ୍ରେନ୍। ବାବି ଏଠି ଏକୁଟିଆ। ବାବି, ଏଇ ଉପରଟା ସିଟ୍ ତମର ନା ତଳ ସିଟ୍ଟା ତମର? ତଳଟା। ଗୋଡ଼ ଉପରକୁ ଉଠେଇ ଦିଅ। ଆଚ୍ଛା, ଯିବା ଆସିବା କରୁଛନ୍ତି, ବାଜିଯିବ ଗୋଡ଼। ବାବି, ଗୋଡ଼ ଉପରକୁ ଉଠେଇ ଦିଅ, ଗୋଡ଼ ଉପରକୁ ଉଠେଇ ଦିଅ। ହଁ, ଏଇ ବ୍ୟାଗଟା ତାଙ୍କର ବା। ଭାଇ, ରାତି ହେଇଗଲାଣି ପୁରା। ବାହାରର ଦୃଶ୍ୟ, ଆମେ ପୁରା ଟ୍ରେନରେ ବସିଛୁ। କଦଳୀ ବଣ୍ଟା ଚାଲିଛି ବାପା ଦାଦା ମାନଙ୍କୁ ସବୁ। କଦଳୀ ଖାଅ ଦାସ, କାଇଁ ଖାଇସାରିଛି। ତ ଏଠି ବସିଲେ ବାପା ଦାଦା ମାନେ, କିଏ କ'ଣ କରୁଛନ୍ତି ଦେଖିବା। ଅଗ୍ନି ସେପଟରୁ ଏପଟକୁ ଡିଆଁ ମାରୁଛି। କୁଆଡ଼େ ଯାଉଛ? କୁଆଡ଼େ? ଦିଲ୍ଲୀ? ଦିଲ୍ଲୀ ଯାଉଛ?
ବୋଉ।
ମୁଢ଼ି ଫୁଡ଼ି ପଡ଼ିବ କି ପ୍ରଭୁ ଏଥିରେ?
ନା, ଏଇଟା ହଉଛି ଗୋଟେ।
ଏଇଟା କ'ଣଟା ହବ ତାହେଲେ?
ଉଠ।
ଚଣାଟା ହବ।
ଉଠ, ଟିକେ କାମ କରିବା, ଉଠ। ଦାଦିଙ୍କ ପାଖକୁ ଯାଅ, ଏଠି ଆମେ ଟିକେ ବନେଇ ଦଉ।
ଧ୍ୟାନ ଅଛି।
ଆଗେ ଆଗେ 2, 4, 6 ଜଣ।
ଚାଲିଛି ପୁରା।
ପ୍ରଥମେ ଆମେ ସିନିୟର ଫାଷ୍ଟ ଦିଆଯିବ।
ପ୍ରଥମେ ବାପା ବୋଉ, ବାପା ଆଉ ବାପା, ତାପରେ ଆମେ। ବରଂ ଆମେ ଆଗେ ଆଗେ ଟିକେ ଟେଷ୍ଟ କରିଦେବୁ, ସେ ଅଲଗା କଥା, କିନ୍ତୁ ପ୍ରଥମେ ବାପା ମାନେ ଖାଇବେ, ବାପା ବୋଉ ମାନେ ଖାଇବେ ନା କମାରେ।
ପ୍ରଥମେ ଖାଇବେ।
ବରଂ ଆମେ ଟିକେ ଟେଷ୍ଟ କରିଦେବା ଚଳିବ, କିନ୍ତୁ ଆଗେ ଖାଇବାନି।
ଝିଅ କାଇଁ ନାହିଁ ତ।
କାକୁଡ଼ି କାଟିବା ଷ୍ଟାଇଲଟା ପୁରା ଅଲଗା, ଠିଆ କରି କାଟି ଦେଉଛନ୍ତି କାକୁଡ଼ି। ଗୋଟେ।
ବିଜୟଜୀ, ଭାଗ ମାପ କେମିତି ପାଉଛନ୍ତି?
କ'ଣ?
ମାନେ ଏତିକି ଚଣାରେ ଏତିକି ପିଆଜ, ଏତିକି କାକୁଡ଼ି କୋର୍ସ
ଏକ୍ସପ୍ରେସ।
ସେଟା ପଡୁ ପଡୁ ଭାଗ ହେଇଯାଏ।
ନା, କାଟୁ କାଟୁ ଭାଗ ହବ ନା ଆଗେ। ପିଆଜ ବୋଧେ ପଡ଼ିଗଲାଣି ସେଥିରେ।
ଦିଟା ପଡ଼ିଛି, ଆଉ ଗୋଟେ ପକା। ଆଚ୍ଛା, ଯୋଉ ପ୍ରକାର ଏବେ ତାତିକି ଅଛନ୍ତି ସମସ୍ତେ।
ଖୋଲା ହବ। ଏତିକି ଆଣିଛି ଚଣା।
ଏଇ ଏଠି 4 କିଲୋ ଚଣା ଅଛି।
ଏ ଆହୁରି ଅଧିକା।
କେଜି ଚଣା ମୁଗ ସବୁ ଇଏ ହେଇଛି।
କେତେ କେଜି ଚଣା? କେତେ କେଜି?
ଆମର ଗୋଟେ ଗଜା।
ଚଣା କେତେ?
ଗୋଟେ କେଜି ଏତିକି।
ଫୁଲି ଯାଇଛି ପୁରା। ମୁଗ ବି ଅଛି।
ତଳେ ଅଛି ସବୁ ଏଠି। କିନ୍ତୁ ଆମର ହଉଛି, ଆମର ଡାଇରେକ୍ଟ ଘଣ୍ଟା ଧରିଦବ, ଗୁଡୁ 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 ହେଇଗଲା।
ସବୁ ମିଶିକି ଏକାଥରେ। ଲୁଣ ଟେଷ୍ଟଟା କେମିତି ଜାଣିବା? ଲୁଣ ଟେଷ୍ଟଟା କେମିତି ଜାଣିବା?
ସବୁ ହବ, ଟେନସନ ନିଅନ୍ତୁନି ନା କଣ ମହାରାଜ? ଦେଖୁନ, ମିଶି ଯାଇଛି। ଧଳା, ନାଲି, କଳା, ଗ୍ରୀନ, ଶାଗୁଆ ସବୁ ଦେଖାହବ। ଏଇଠି ବନେଇବାର ଅଛି ନା କଣ?
ଖୋଲ ଖୋଲ।
ଖାଲି
ବାବା ଭାଇ କିଛି କହୁନାହାନ୍ତି କଣ? ପୁରା ଦାସ ତାତି ଯାଇଥିଲା, ଭାବିଥିଲା ବୋଧେ ଜାନୁଆରୀ ଖୋଲିଦବା।
ବାବା।
କାହିଁ କିଛି କହୁନାହାନ୍ତି, ପୁରା ମାଟି ଦିଅ ଦାସ କହିବେ ମାନେ ସାଙ୍ଗେ ସାଙ୍ଗେ ପ୍ରିପେୟାର।
ହଁ।
ଏଥିରେ ଆଉ କଣ ପକେଇବା? ଟିକେ ଗୁଣ୍ଡ ଫୁଣ୍ଡ ପକେଇବା କି?
ପରା ଇସ୍, ଲଙ୍କା ସ୍ମେଲଟା ଉଠିଲାନି।
ଭାବୁଥିଲି ଆଉ ଟିକେ ଆଣିବି ବୋଲି।
ଭଲ ହଉଛି ପିକୁ, ବଢିଆ ହଉଛି ନା?
ରେଡି।
ମନୋଜ, ତୁ ଯଦି ଟ୍ରେନରେ ବିକନ୍ତୁ, ମୁଁ ଭାବୁଛି ଭଲ ରୋଜଗାର ହୁଅନ୍ତା। ମନୋଜ, ତୁ ଟ୍ରେନରେ ବିକିଲେ ଟିକେ ଭଲ ହୁଅନ୍ତା।
ଆଉ ଯୋଉ ବେପାରୀ ଅଛନ୍ତି, ସିଏ ଘରକୁ ପଳେଇବେ।
ଲେମ୍ବୁ, ଲେମ୍ବୁ।
ଲେମ୍ବୁଟା ଉପରେ ପଡ଼ିବ ବୋଧେ।
ହଁ, ନା ଅଛି, ଧରିବ, ଚାପିଦବ, ଲେମ୍ବୁ ଚିପୁଡ଼ି ହେଇଗଲା।
ନା।
ଏଇ ଲେମ୍ବୁ ବାହାରିଗଲା।
ସବୁ।
ଓ।
ବନା ହେଇଗଲା ନା?
ଚାଲିଛି, ଚାଲିଛି।
ଆଇଲା, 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 ଆଇଲା। ଷ୍ଟାର୍ଟିଂ ହେଲା କି?
ଏଇ ଲେମ୍ବୁ ଚିପୁଡ଼ା ହବ ଏଇନା।
ସେମିତି ସେମିତି।
ହେଲା ଦୋକାନ ସରିଲା ବ୍ରୋ।
ଏଇ ଓହୋ, ଏଇ ହେଲା, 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 ହେଲା।
ଦେଖା ମନୋଜ, ତୋ ଷ୍ଟାଇଲଟା। ତୁ ଉପରୁ ପକେଇ ଗୋଟେ କର ଇରେ।
ଏ, ଏ, ଲାଷ୍ଟ ପାଣିଟା, ସେଇଟା ଲାଷ୍ଟ ପାଣିଟା।
ପିଠା କରିଦବ ନା? ବିଜୟ ଭାଇର କମ ରୁହ, ଏଇଟା ପ୍ରଥମେ ସପ୍ଲାଏ କର।
ଆଉ ବିଜୟଜୀ, ଲୁଣଟା ଟିକେ ପକାଅ।
ଲୁଣ ପଡି ସାରିଲାଣି, ଲୁଣ ପଡି ସାରିଲାଣି।
ଟିକେ।
ମିଲ୍ ଟେଷ୍ଟ ହବ କି ନାହିଁ?
ଏଇଟା ଓ।
ପୁରା ଏମିତି ପଡ଼ିବ, ଜାଗାଟା ଟିକେ ଛୋଟ।
ଦେଖା, ଦେଖା, ଦେଖା। କ୍ୟାମେରା ବୁଲିଲା ଆଉ।
ରୁହ।
ରେଡି।
ରେଡି ହେଇଗଲା।
ଚାମଚ ନାହିଁ।
ହାତରେ ଖାଇବା, ଚାମଚ କଣ ଦରକାର?
ଏ କାଗଜ ଚିରି ଦିଅ, ପେପର କରିଦିଅ ଏଇଟା।
ନା, ଏଇଟା ଅଛି।
ଗୋଟେ ପ୍ଲେଟ୍ 20 ଟଙ୍କା, କିନ୍ତୁ ଅଳ୍ପ ରହିବ।
10 ଟଙ୍କିଆଟା ଅଧିକ।
ଆଜ୍ଞା, ଛୋଟ ହେଇ।
ମୁଁ ବିକୁଛି, ମୁଁ ପଇସା ଦେବି। ଉପରେ ଅଛି ପଇସା, ଚାମଚା, ଚାମଚା। ବାବା ନିଅ।
ହଁ, ସତ ଅଛି ପୁରା ଠିକ।
ଟେଷ୍ଟ କର ଦେଖିବା।
ଚାମଚ ଅଛି।
ମହାପୁରୁଷ ପୁରା ବ୍ୟବସ୍ଥା।
ଚାମଚ ନିଅ। ଟେଷ୍ଟ କୋଉ ଭଳିଆ ହେଇଛି?
କାଇଁ କହିଲ କେମିତି ଲାଗୁଛି? ଏଇଟା ସିଝାଟା, ତାପରେ ପୁଣି ବନେଇବ।
ପୁରା ଦେଶୀ ଜିନିଷ, ସିଝା ଜିନିଷ, ଦେଶୀ ଜିନିଷ, ବଢ଼ିଆ ହେଇଛି। ରେଡି।
ଏ ନିରଞ୍ଜନ ଚାମଚ
ମାଡ଼ିଯିବୁ ଆମେ ଏଇନା, ମାଡ଼ିଯିବୁ ପୁରା।
ଏଇଟା ସୁଧାଂଶୁ ଜି ପଡ଼େଇ ଦିଅନ୍ତୁ।
ଦିଅନ୍ତୁ, ଦିଅନ୍ତୁ, ଚାମଚା ଗୋଟେ ପୁରେଇକି ଦିଅନ୍ତୁ।
ଆପଣ ସୁଧାଂଶୁ ଜି ପଡ଼େଇ ଦିଅନ୍ତୁ। ଆପଣ ସେଠି ପେପର ନେଇଯାଆନ୍ତୁ।
ଖାଇବ?
ଠିକ କଥା କହିଛ।
ସୁବିଧା ହବ। ସୁଧାଂଶୁ ଜି ଦେଇଦିଅନ୍ତୁ।
ଶୁଣନ୍ତୁ।
ସୁଧାଂଶୁଜି ଦେଶୀ ଚଣାଟା ଟେଷ୍ଟ କଲେ ଟିକେ।
ରେଡ଼ି। ବାପା ଦାଦାମାନଙ୍କୁ ଦେବା, ଦେଖିବା ଟେଷ୍ଟ କେମିତି ହେଇଛି କହିବା। ଏଇଟା ଟେଷ୍ଟ କରି କୁହ ତ କେମିତି ହେଇଛି ଦେଶୀ ଚଣାଟା। ଆଉ ବିଜୟଜୀ ବନେଇଛନ୍ତି। ଆଉ ଗୋଟେ ନେଇକି ଆସ। ଏଇଟା ଆଉ ଗୋଟେ ନିଅ, ଆଉ ଗୋଟେ ନିଅ। ବାପା, କେମିତି ହେଇଛି ଚଣାଟା?
ବଢିଆ ବଢିଆ, ବହୁତ ବଢିଆ ହେଇଛି। ବିଜୟ ହାତ ଫାଷ୍ଟ ତାଙ୍କ ମନୋଜ ଭଳିଆ।
ବିଜୟ ଭାଇ ଆଉ ମନୋଜ ଭାଇ ବନେଇଛନ୍ତି।
ବିଜୟ ମନୋଜ ଭାଇ ବା, ମନୋଜ ତ ପୁରା ମନ ମୋହି ନେଲା ଭଳିଆ କଥା।
ଆଉ ମନୋଜ ଭାଇ।
ମନୋଜ କ୍ୟାମେରା ଧରିଛି, ତା ପାଇଁ ଟିକେ ନେ।
କାଇଁ ମ, ଏଇ ଇଏ କି ଏଟା ଚିଟିଂ କ'ଣ ଏମିତିଆ କରିଦେଲା? ହଁ।
କମିଗଲା।
ଅସଂଖ୍ୟ।
ମୁଁ ବନେଇଛି ମାନେ
ନିଜେ କହିବା ଭଲ ଲାଗିବନି ଏଇଟା।
ନା, ମୁଁ କହିବି।
ଆଉ ଟିକେ ନେ, ଆଉ ଟିକେ ନେ।
ଟିକେ ତଳଟା ଟିକେ ଲୁଣିଆ ଲାଗୁଛି।
ଲୁଣ ଷ୍ଟାଇଲ ମାରିକି ପକେଇବାର ଫଳ ଏଟା।
ନା, ଟିକେ ଲେମ୍ବୁ ପଡୁଛି, ଲୁଣଟା ଜଣା ପଡୁନି।
ପ୍ୟାଣ୍ଟ ହାଫ୍ ପ୍ୟାଣ୍ଟ ସବୁ ଚେଞ୍ଜ ଚାଞ୍ଜ କରିଦେଇକି ବର୍ତ୍ତମାନ ଶୋଇବା। ଏଇଟା ହେଉଛି ଆମ ବିଛଣା। ମନୋଜ ଭାଇ ଏଠି ଗେମ୍ ଖେଳୁଛନ୍ତି। ତ ଟାଇମ୍ ପାଖାପାଖି 4ଟା 4:30 ଖଣ୍ଡେ ହେଇଗଲାଣି। ଆମେ 2ଟା 3ଟା ପାଖାପାଖିରୁ ବିହାର କ୍ରସ୍ କଲାଣି। ତ ମନୋଜ ଭାଇ ଆମର ଗୋଟେ ସିଟ୍ରେ 2 ଜଣ ଆଡ଼ଜଷ୍ଟ କରିକି ଶୋଇପଡ଼ିଛୁ। ଆଉ ଭାଇ, କି ଭିଡ଼ ଦେଖ ଟ୍ରେନରେ, ରାତି 4ଟା ବେଳୁ ଏତେ ଭିଡ଼। ବିହାର ପହଞ୍ଚିଛି ତ ଭିଡ଼। ରାଜୁ ଭାଇ ଟଏଲେଟ୍ ଯାଉଛନ୍ତି, ଯାଇପାରୁନାହାନ୍ତି। ଯାଇ ହବ ତ? ରାଜୁ ଭାଇ ପୁରା ସଂଘର୍ଷ କରିକି ଯିବେ ବର୍ତ୍ତମାନ ଟିକେ ଟଏଲେଟ୍। ଭଳିଆ ଭିଡ଼ ଦେଖ, ମାନେ ଏଠି ପାଦ ପକେଇବା ପାଇଁ ଜାଗା ନାହିଁ। ଦେଖ କେଉଁଠି ପାଦ ପକେଇବା ଭାଇ, ଜେନେରାଲ ଟ୍ରେନ୍ ଭଳିଆ ପୁରା ଭିଡ଼ ହେଇଛି। ବ୍ରସ୍ କରିବା ପାଇଁ ଯାଉଛି, ଚାଲିବା ପାଇଁ ବାଟ ନାହିଁ। ଏଠି ଠିଆ ହେଇକି ହେଲେ ବ୍ରସ୍ କରିବ କେମିତି? ଏଠି ତ ଏତେ ଭିଡ଼ ଏ ଭାଇରେ, ଠିଆ ବି ହେଇ ହେବନି ଏଠି। ବ୍ରସ୍ ପାତିଆ କଲଗେଟ୍ ସବୁ ଧରିକି ଆଇଲି, ଏଠି ବି ଜାଗା ନାହିଁ ଠିଆ ହେଇକି ବ୍ରସ୍ କରିବା ପାଇଁ। ଭାଇ, ଥୋଡ଼ା ସାଇଡ଼୍ ହୋ। ସକାଳୁ ସକାଳୁ ସିଙ୍ଗଡ଼ା ଦୁଇଟା ମଗେଇଥିଲି, ମାନେ ଆଳୁ, ଖାଲି ଆଳୁ, ଆଳୁରେ ପୁଣି ହଳଦୀ ବେଶୀ, ଆଳୁ ଛଡ଼ା କିଛି ନାହିଁ। ଆଳୁ ବି ପୁଣି ବାସି ବାସି ଲାଗୁଛି। ନାହିଁ କିଛି, ବାଧ୍ୟ ହୋଇ ଖାଇବାକୁ ପଡ଼ିବ ଆଉ। ହଁ, ହାଫ୍ ପ୍ୟାଣ୍ଟ ପିନ୍ଧିକି ଷ୍ଟେସନରୁ ଏଠୁ କଦଳୀ ଫଦଳୀ ଟିକେ ନେଇଯା। भाई, केला कितने का?
केला 60 रुपये दर्जन।
एक दर्जन दे दो, एक दर्जन दो।
लाइए 60 रुपये। केला 60 के 12, 3 3 6।
40 रुपये वापस।
8 10 12।
ଚିରି କଳା ଦେଖ, ଲୁଣ ପୁରେଇବେ କଳା, ଏଟାକୁ ଏଠି ହୀରା କହୁଛନ୍ତି। ଏଇ କାଟିଦେଲେ, ଲୁଣ ପୁରେଇ ଦେଲେ, ବାସ୍। ଏଟା ହେଉଛି ମିଲ୍, ଅଣ୍ଡା ଭାତ, ଏତିକି ହେଉଛି 60 ଟଙ୍କା ଲେଖା। ତ ଆମେ 4 ଜଣ ଅଛୁ, 4 ଜଣଙ୍କର 4ଟା ଆଉ କଦଳୀ। ହଁ, ଅଣ୍ଡା ଭାତ 4ଟା, ପୁଣି ଦାଦା ଧରିଲେ 2ଟା। ହଁ, ଦେଇଦେବି। ଚାଲ ଦେଖିବା, ଟେଷ୍ଟ କଲେ ଜଣା ପଡ଼ିବ ଟେଷ୍ଟ କୋଉ ଭଳିଆ ଅଛି ଷ୍ଟେସନ ଖାଇବା। ରାଜୁ ଭାଇ, କ'ଣ କିଣାକୁଣି ହେଲା ନା କ'ଣ ଖିଆଖୁଇ ହେଲା?
ଖାଲି ପାଣି ଭରିବା।
ପାଣି ଭରିବା କଥା। ଚାଲନ୍ତୁ ଚଢ଼ିଯିବା। ତା ଦେଖିବା ଉତ୍ତରପ୍ରଦେଶ ଖାଇବା ଟିକେ ଖାଇବା। ସବୁଦିନ ଆମ ଓଡ଼ିଶା ଖାଇବା ଖିଆ ହୁଏ, ଆଜି ଟିକେ ଉତ୍ତରପ୍ରଦେଶ ଖାଇବା ଖାଇବା। ଏଇଟା କି ଷ୍ଟେସନଟା ଗୋଟେ ଥିଲା, ଲହରିଆ ନା କ'ଣ ଏମିତି ଗୋଟେ ଷ୍ଟେସନଟା ଥିଲା, ସେଇଠୁ ଉଠେଇଲୁ ଖାଇବାଟା। ଦେଖିବା କେମିତି ଟେଷ୍ଟ ହେଇଛି।
150, 200 କି 250 ଖଣ୍ଡେ ପ୍ୟାକେଟ୍ ହେବ। 5 5 ଟଙ୍କା ହେଲେ କେତେ ହେଲା?
ସବୁ ଖାଇବାରେ ଗୋଟେ ଗୋଟେ ଲଙ୍କା ଦେଇଛି, ସ୍ପେଶାଲ ଲଙ୍କା।
ନା, ତିନିଟା ଅଛି।
ଚାମଚରେ ଉଠୁନାହିଁ।
ପାଣିଟା ଅଛି ନା ରହିଲା।